ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ସେଇ ଭିଡ଼ିଓରେ ଭଗ୍ନାଂଶର ମିଶାଣ କୌଶଳ ଶିଖିବା। ତ ଦେଖ ଫ୍ରେଣ୍ଡ, ଏଠି ଦିଆଯାଇଛି ଏକ ସହିତ ଗୋଟିଏ ଭଗ୍ନାଂଶର ଯୋଗ ଦିଆଯାଇଥିଲେ ଆମେ ମିଶାଣ ଫଳ କିପରି ସହଜରେ ବାହାର କରିବା, ସେଇ କୌଶଳ ଏଇ ଭିଡ଼ିଓରେ ଆମେ ଶିଖିବା। ତ ଦେଖ ଫ୍ରେଣ୍ଡ, ଏଠି ଦିଆଯାଇଛି 1 ଯୋଗ 2ର 3 ସମାନ କେତେ ହେବ? ତ ଆମେ କ'ଣ କରିବା? ଏଠି ଏଇ 2କୁ ଆମେ ଏଇ 3 ସହିତ ମିଶାଇବା। 2 ସହିତ 3 ମିଶିଲେ କେତେ ହେବ? 5। 5କୁ ଆମେ ଏଇଠି ଲେଖିବା, ତାପରେ ଗାରଟିଏ ଦେବା, ଆଉ ଏଇ 3କୁ ଆମେ ଏଇଠି 3 ଲେଖିବା। 5ର 3 ହେଉଛି ମିଶାଣ ଫଳ, ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 1 ସହିତ 2ର 7କୁ ଯୋଗ କରିବା। ତ ଆମେ କ'ଣ କରିବା? 2 ସହିତ 7କୁ ଆମେ ପ୍ରଥମେ ମିଶାଇବା। କେତେ ହେବ? 2ରେ 7 ମିଶିଲେ 9। 9କୁ ଆମେ ଏଇଠି ଲେଖିବା, ତାପରେ ଗାରଟିଏ ଦେବା, ତାପରେ 7କୁ ଆମେ ଏଇଠି 7 ଲେଖିନେବା। 9ର 7 ହେଉଛି ମିଶାଣ ଫଳ, ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 1 ସହିତ 2ର 5କୁ ଯୋଗ କରିବା ପାଇଁ ଆମେ କ'ଣ କରିବା? ଏଠି 2 ସହିତ 5କୁ ମିଶାଇବା। 2ରେ 5 ମିଶିଲେ କେତେ ହେବ? 7। 7କୁ ଆମେ ଏଠି ଲେଖିବା, ଗାରଟିଏ ଦେବା, ତେବେ 5କୁ ଆମେ ଏଇ 5 ଏଇଠି ଲେଖିନେବା। 7ର 5 ହେଉଛି ମିଶାଣ ଫଳ, ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 1 ସହିତ 3ର 7କୁ ଯୋଗ କିପରି ଆମେ କରିବା? 3କୁ ଆମେ 7ରେ ପ୍ରଥମେ ମିଶାଇବା। 3 7ରେ ମିଶିଲେ କେତେ ହେବ? 10। 10କୁ ଆମେ ଏଠି ଲେଖିବା, ତାପରେ ଗାରଟି ଟାଣିବା, ତାପରେ 7କୁ 7 ଏଇଠି ଲେଖିନେବା। 10ର 7 ହେଉଛି ମିଶାଣ ଫଳ, ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 1 ସହିତ 1ର 2କୁ ଆମେ ଯୋଗ କରିବା। ତ 1କୁ ଆମେ ଏଇ 2 ସହିତ ପ୍ରଥମେ ମିଶାଇବା। 1ରେ 2 ମିଶିଲେ କେତେ ହେବ? 3। 3କୁ ଆମେ ଏଇଠି ଲେଖିନେବା, ତାପରେ ଗାରଟିଏ ଟାଣିବା, ତାପରେ ଏଇ 2କୁ ଆମେ ଏଇଠି ଲେଖିନେବା। 3ର 2 ହେଉଛି ମିଶାଣ ଫଳ, ଏହା ହେଉଛି ଆନ୍ସର୍। ତାପରେ ଶେଷରେ ଅଛି 1 ସହିତ 1ର 5କୁ ଯୋଗ କରିବା ପାଇଁ। ତ ଆମେ କ'ଣ କରିବା? ପ୍ରଥମେ 1 ସହିତ 5କୁ ମିଶାଇ ନେବା। କେତେ ହେବ? 1ରେ 5 ମିଶିଲେ 6। 6କୁ ଆମେ ଏଠି ଲେଖିବା, ତାପରେ 5କୁ ଆମେ ଏଇଠି 5 ଲେଖିନେବା। 6ର 5 ହେଉଛି ମିଶାଣ ଫଳ, ଏହା ହେଉଛି ଆନ୍ସର୍। ତ ମୁଁ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଭଗ୍ନାଂଶର ମିଶାଣ କୌଶଳ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିବ ଆଉ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିବ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you friend.